ପିଲାମାନେ ଦେଖରେ, ଆଜି ଗୋଟେ ଖୁସି ଖବର ପିଲାମାନେ ଆସିଛି। ଦେଖ, ଆମର ଯେଉଁ pre matric, post matric scholarship ଆଜି ପ୍ରଥମେ ଅନଲାଇନ୍ ଖୋଲିବରେ ପିଲାମାନେ। ସରକାରଙ୍କ ଦ୍ୱାରା ଜାରି ହୋଇଯାଇଛି ନୋଟିସ୍। ପିଲାମାନେ ଦେଖ, କ'ଣ କ'ଣ ଇଲିଜିବୁଲ୍ କ୍ରାଇଟେରିଆ, କ'ଣ କେତେ ତାରିଖ ତା'ର ଡେଟ୍ ଖୋଲିବ, ଓପନିଂ କରିବ, ରିନ୍ୟୁଆଲ୍ କରିବ, ନ୍ୟୁ ବି ଆପ୍ଲାଏ କରିପାରିବ। ପିଲାମାନେ ଦେଖ, ପ୍ରଥମେ କ'ଣ ଦେଇଛି, ଇଏ କେଉଁଠୁ ଆସିଛି ଦେଖ, ଓଡ଼ିଶା ସରକାର। ପିଲାମାନେ, କେଉଁଠୁ ଆସିଛି ଦେଖ, ଓଡ଼ିଶା ସରକାର ଅନୁସୂଚିତ ଜାତି ଓ ଅନୁସୂଚିତ ଜାତି ଉନ୍ନୟନ। ଦେଖ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାର। ପିଲାମାନେ ଦେଖିପାରିଲ କି? ଦେଖରେ, କ'ଣ ଦେଇଛି ନା ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟର ପଛୁଆ ବର୍ଗ ପାଇଁ ଆମେ ଯେଉଁଟା ପିଲାମାନେ କ'ଣ କରୁଛନ୍ତି ରେ, ଯେଉଁଟା କହୁଛନ୍ତି ପ୍ରି ମାଟ୍ରିକ ଆଉ ଗୋଟେ ହେଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ପିଲାମାନେ, ପ୍ରଥମ ଆଜି ଓପନିଂ ସେ କ'ଣ କରିଛି ନା ମେସେଜ ଦେଇଛନ୍ତି। ଏଇଟାରେ ହିଁ ତାଙ୍କର PDF ସବୁ ଦେଇଛନ୍ତି, ତାଙ୍କର ନୋଟିସ୍ ଦେଇଛନ୍ତି। ଏଇ ନୋଟିସ୍ରେ ହିଁ ତାଙ୍କର କ'ଣ କରାଯିବ, ସେ କିଏ କ୍ରାଇଟେରିଆରେ ଆପ୍ଲିକେବୁଲ୍, କିଏ ନ୍ୟୁ ପକେଇବ କିମ୍ବା କିଏ ରିନ୍ୟୁଆଲ୍ କରିବ, ସେ କଥା ବି ସବୁ କଥା କହିବି। ପିଲାମାନେ ଦେଖ, ପ୍ରଥମେ ଦେଖରେ କ'ଣ ଦେଇଛି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ପିଲାମାନେ ବୁଝିଲା? ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ପିଲାମାନେ ଦେଖାହେଉଛି। ଦେଖରେ ପିଲାମାନେ, କ'ଣ ଦେଇଛି? ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି ଓ ଜନଜାତି, ପିଲାମାନେ, OBC ଆଉ ST, SC। ପିଲାମାନେ, କ'ଣ ଦେଇଛି? ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଓ ପଛୁଆ ବର୍ଗ। ଇଏ ହେଲା ପଛୁଆ ବର୍ଗ ହେଲା SEBC ବା OBC, ଏଟା ST ଆଉ SC। ପିଲାମାନେ, ବୁଝି ହେଉଛି କି? ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର, ଯେଉଁମାନେ ପଛୁଆ ଶ୍ରେଣୀର ଥିବେ, ସେଇ ପିଲାମାନେ ହିଁ ନୂତନ ପାଠ୍ୟକ୍ରମରେ ଯୋଗ ଦେବା ପାଇଁ ପଞ୍ଜୀକରଣ ଓ ନବୀକରଣ, ଦେଖରେ, ରିନ୍ୟୁଆଲ୍ ହେଲା ନବୀକରଣ କରିହେବ ଓଡ଼ିଶା ଛାତ୍ର ପୋର୍ଟାଲ ମାଧ୍ୟମରେ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆହ୍ୱାନ କରାଯାଇଛି। ନୂତନ ଭାବରେ ପଞ୍ଜୀକରଣ ନିମନ୍ତେ ଛାତ୍ରଛାତ୍ରୀ ନିଜ ଆଧାର ସହିତ ଆବେଦନ କରି। କ'ଣ ଦରକାର ପିଲାମାନେ? ଆଧାର କାର୍ଡ଼ ନିତ୍ୟାନ୍ତି ଦରକାର। ଏଥିପାଇଁ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର, ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟା ହେଉଛି ସଂଯୁକ୍ତ ହେଇଛି ବା ଯୋଡ଼ା ଯାଇଛି, ସେ ନମ୍ବର ନିହାତି ବାଧ୍ୟତାମୂଳକ ହେବ। ଦେଖରେ, ଯେଉଁ ମୋବାଇଲରେ ପିଲାମାନେ ମୋବାଇଲ ନମ୍ବର ଆଡ଼୍ ହେଇନି, ସେଥିରେ କୌଣସି ସେ ଆଧାର କାର୍ଡ଼ରେ ପିଲାମାନେ ପକାଇ ପାରିବ ନାହିଁ। ପିଲାମାନେ, ଯାହାର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଯୋଡ଼ା ଯାଇନାହିଁ, ଶୀଘ୍ର ନିକଟସ୍ଥ ଆଧାର କେନ୍ଦ୍ରରେ ଯାଇକି କ'ଣ କର, ତୁମର ମୋବାଇଲ ନମ୍ବରଟିକୁ ସେଥିରେ ପଞ୍ଜୀକରଣ କର। ଦେଖରେ, ଆଉ କ'ଣ? ତାପରେ ସେ ତୁମେ ନୂତନ ID ସୃଷ୍ଟି କରିପାରିବ। ଆଉ ନୂତନ ID ସୃଷ୍ଟି କରିବା। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଦିଆଯାଇଥିବା, ଦେଖ, ଏଇ ଯେଉଁ ଲିଙ୍କ ପିଲାମାନେ ଦେଖାହେଉଛି, ଯେଉଁ ଲିଙ୍କ ww.scholarship.odisha.gov.inରେ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ଭାବେ ପଞ୍ଜୀକରଣ କରିପାରିବେ। ନୂତନ ପାଇଁ ପଞ୍ଜୀକରଣ ମଧ୍ୟ କରିପାରିବେ। ଦେଖରେ ପିଲାମାନେ, ଦେଖ, ମାଟ୍ରିକର ପରବର୍ତ୍ତୀ ଛାତ୍ରଛାତ୍ରୀ, ଦେଖ କ'ଣ ଛାତ୍ରବୃତ୍ତି ପାଇବା ଯୋଗ୍ୟ କେଉଁମାନେ ମାଟ୍ରିକ ପରେ ଛାତ୍ରବୃତ୍ତି। ଦେଖ, ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି, ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର। ପିଲାମାନେ, ଜାଣି ହେଲା କି? ST, SC, OBC ଆଉ SEBC ଆର୍ଥିକ ଶ୍ରେଣୀରେ ଯେଉଁ ପିଲାମାନେ ସବୁ ଅଛନ୍ତି, ସେମାନେ ହିଁ ଏଇ ପୋର୍ଟାଲରେ କ'ଣ କରିବେ? ରେଜିଷ୍ଟ୍ରେସନ କରିପାରିବେ। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, 2 ନମ୍ବର କ୍ରାଇଟେରିଆ କ'ଣ ଦେଇଛି? ସେ ସରକାରୀ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ଓ ଶିକ୍ଷାନୁଷ୍ଠାନରେ ସେ ପିଲା କ'ଣ ପଢ଼ୁଥିବ? କେଉଁଠିରେ ନା ସରକାରୀ ସ୍କୁଲରେ, ସ୍କୁଲ ହଉ କଲେଜ ହଉ ପଢ଼ୁଥିବ ଏବଂ ବା କଲେଜରେ ବା ଜେନେରାଲ ବା ଟେକ୍ନିକାଲ ବା ପ୍ରଫେସନାଲ। ପିଲାମାନେ, କ'ଣ ପଢ଼ୁଥିବ? ଜେନେରାଲ ମାନେ +2 ପଢ଼ୁଥିବ କିମ୍ବା +3 ପଢ଼ୁଥିବ କିମ୍ବା ଡିପ୍ଲୋମା, ITI ପିଲାମାନେ ପଢ଼ୁଥିବେ ଏ କ୍ଷେତ୍ରରେ ମଧ୍ୟ, କିମ୍ବା PG ପିଲା ପଢ଼ୁଥିବ। ଏ ପୋର୍ଟାଲରେ ମଧ୍ୟ ସେମାନେ କ'ଣ କରିବେ ନା ରେଜିଷ୍ଟ୍ରେସନ କରିକି ସ୍କଲାରସିପ୍ ପାଇପାରିବେ। ଆଉ କ'ଣ ଦେଖରେ, ସେମାନଙ୍କର ବାପାଙ୍କର ଆୟ, ଦେଖ, ପାରିବାରିକ ଆୟ କେତେ ଲକ୍ଷରେ ନା 2,50,000। ମାନେ ପିଲାମାନେ କେତେ ନା 2.5 ଲକ୍ଷ ଟଙ୍କାରୁ ବାପାଙ୍କ ଇନକମ୍ ବା ଘରର ପାରିବାରିକ ଇନକମ୍ 2.5 ଲକ୍ଷରୁ କମ୍ ହେଇଥିବ, ତାଠାରୁ ଅଧିକ ହୋଇ ନଥିବ। ପିଲାମାନେ, ବୁଝିହେଲା କି? ଏବଂ ପଛୁଆ ବର୍ଗ, ଦେଖ, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କ ପୂର୍ବ ପରୀକ୍ଷା ଅତି କମ୍ରେ କେତେ ପରସେଣ୍ଟ ମାର୍କ ଥିବରେ?
50%। ପିଲାମାନେ, କେତେ ପରସେଣ୍ଟ? ଧର ତୁମେ ମାଟ୍ରିକ ପଢ଼ିଛ, ଏବେ +2 ଫାର୍ଷ୍ଟ ଇୟର୍ ପଢ଼ୁଛ, ତାହେଲେ ମାଟ୍ରିକ ଜମା ତ ଯଦି 50% ପିଲା ରହିଥିବ, ତାହେଲେ ତୁମେ ହିଁ ପକେଇ ପାରିବ, ନହେଲେ ନାହିଁ ପକେଇ ପାରିବ ନାହିଁ। ପିଲାମାନେ, ଏଠି 50% ହେଲା। ଧର +2ରେ, ତୁମେ +2ରେ ରଖିଛ, 50% ନଥିବ, +3 ପଢ଼ିଲ, ତାହେଲେ ସେଥିମଧ୍ୟରେ ବି ପକେଇ ପାରିବ ନାହିଁ। ତାହେଲେ ମିନିମମ୍ କେତେ ପରସେଣ୍ଟ ନା 50% ପିଲାମାନେ ନିହାତି ଦରକାର। ଦେଖରେ ପିଲାମାନେ, ନୂତନ ପଞ୍ଜୀକରଣ, ନୂତନ ପାଠ୍ୟକ୍ରମର ନବୀକରଣ କରିବାର ସମୟ। ଦେଖ ପିଲାମାନେ, ସମୟ ଦେଇଦେଇଛି, କେଉଁ କେଉଁ ସମୟରେ ତୁମେ କରିବ, କେତେ କେତେ କେଉଁ ତାରିଖରେ। ମୁଁ କହିଥିଲି ଇମ୍ପୋର୍ଟାଣ୍ଟ ହେଲା ତାରିଖ। ଦେଖରେ, ଏଠି ଦେଖି ସିରିଏଲ୍ ନମ୍ବର 1, 2, 3, 4। ଏଠି ଦେଇଛି ନୂତନ ପଞ୍ଜୀକରଣ ଓ ପାଠ୍ୟକ୍ରମରେ ନବୀକରଣ କରିବାର ସମୟ ସାରଣୀ। ପିଲାମାନେ, ବୁଝିଲା? ଇଏ ହେଉଛି ନବୀକରଣ କରିବା ପାଇଁ ସମୟ ସାରଣୀ। ଦେଖ, ଦରଖାସ୍ତ ଆବେଦନ କରିବା ପୋର୍ଟାଲ। ଦେଖ, କେଉଁ ଦିନ ଅନଲାଇନ୍ ଖୋଲିବରେ ପିଲାମାନେ ନା 15 କେତେ ତାରିଖରେ ଖୋଲିବରେ? ଦେଖ, ଦେଖରେ ପିଲାମାନେ, କେତେ ତାରିଖ ଖୋଲିବ ନା ଖୋଲିବ ହେଉଛି କେତେ ତାରିଖ ନା 15/11/2023। ପିଲାମାନେ, ବୁଝିଲା କି? 15/11/2023ରେ କ'ଣ କରିବ ନା ଅନଲାଇନ୍ ପିଲାମାନେ ଖୋଲିବ। ପିଲାମାନେ, ବୁଝିହେଲା କି? ଅନଲାଇନ୍ କ'ଣ କରିବ ନା ଖୋଲିବ। ଦେଖରେ ପିଲାମାନେ, ଦରଖାସ୍ତ ଆବେଦନ କରିବାର ଶେଷ ତାରିଖ କେଉଁଟା? ଅନଲାଇନ୍ ସିନା ପିଲାମାନେ ଖୋଲିବ ହେଉଛି 15/11ରେ ଖୋଲିବ। ଇମ୍ପୋର୍ଟାନ୍ସ ପିଲାମାନେ, ଖୋଲିବ ଆଜି ତ ପିଲାମାନେ 14 ତାରିଖ, କାଲି ହେଉଛି 15 ତାରିଖ। ଏଇ ତାରିଖରେ କ'ଣ କରିବ? ଅନଲାଇନ୍ ଖୋଲିବ କାଲିଠୁ। ଦରଖାସ୍ତ ଆବେଦନ କରିବା ଶେଷ ତାରିଖ 20/12/2023। ପିଲାମାନେ, କେଉଁଠି? 20/12/2023। ପିଲାମାନେ, ବୁଝିହେଲା ଇମ୍ପୋର୍ଟାନ୍ସ ଡେଟ୍? ଦେଖରେ, ଆଉ କ'ଣ ଦେଇଛି ରେ ପିଲାମାନେ? ଦେଖ, ଆଉ କ'ଣ ଦେଇଛି ନା ଦରଖାସ୍ତକୁ ଅନୁଷ୍ଠାନ ଦ୍ୱାରା ଯାଞ୍ଚ। ପିଲାମାନେ, ତୁମେ ଅନଲାଇନ୍ ପକାଇ ସାରିଲା ପରେ ଗୋଟେ PDF ବାହାରିବ, ଗୋଟେ ପ୍ରିଣ୍ଟ ଆଉଟ୍ ବାହାରିବ। ଏଇ ପ୍ରିଣ୍ଟ ଆଉଟ୍ ସହ ନିଜର ଆଧାର କାର୍ଡ଼, ଆକାଉଣ୍ଟର ପାସବୁକ୍ର ଜେରକ୍ସ ଏବଂ ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଆମର କାଷ୍ଟ ସାର୍ଟିଫିକେଟ୍, ସ୍କୁଲର I card, ଇଏ ମାଟ୍ରିକ ସାର୍ଟିଫିକେଟ୍, ଯିଏ ଯେଉଁ କ୍ଲାସ୍ରେ ପଢ଼ୁଛ ସେ ସାର୍ଟିଫିକେଟ୍ ସବୁ ନେଇକି ଅନୁଷ୍ଠାନରେ ଦେବ, ଯିଏ ଯେଉଁ କଲେଜରେ ପଢ଼ୁଛ କିମ୍ବା ସ୍କୁଲରେ ପଢ଼ୁଛ। ଏବଂ ଆଉ କ'ଣ ନା ମଙ୍ଗଳ କହିଲା ସମ୍ପୃକ୍ତ ଜିଲ୍ଲା ମଙ୍ଗଳକାରୀ ଅଧା ପ୍ରେରଣ କରିବେ। କିଏ ଇଏ? ଏଇସବୁ ଡକ୍ୟୁମେଣ୍ଟ କେତେ ତାରିଖ ପୂର୍ବରୁ ନା 20/12/2023 ତାରିଖ ପୂର୍ବରୁ ଏସବୁ ତୁମର ଯେଉଁ ଅନଲାଇନ୍ କାମ ସାରିକି ନେଇକି କଲେଜରେ ଦେଇଦେଇଥିବ ସବୁତକ ଡକ୍ୟୁମେଣ୍ଟ। ସିଏ କ'ଣ କରିବେ ଏଇ ଡେଟ୍ରେ? କେଉଁ ଡେଟ୍ରେ ସେମାନେ କରିବେ? 20/1। 20/1ରେ କ'ଣ କରିବାର ଶେଷ ତାରିଖ ପିଲାମାନେ, ଆଉ ନ ନାହିଁ ସେ ନେବେ ନାହିଁ। 20/1 ସୁଦ୍ଧା କ'ଣ କରିବ? ସବୁତକ ଦେଇଦେଇଥିବ କଲେଜରେ ନେଇକି, ତା ପୂର୍ବରୁ କଲେଜ ସବୁ ପଠେଇ ଦେବ। ଦେଖରେ, ତାପରେ କ'ଣ ଦେଇଛି ଦେଖ। ଦେଖରେ ପିଲାମାନେ, କହିଲା ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କ ଦ୍ୱାରା ଦରଖାସ୍ତକୁ ଅନଲାଇନ୍ ପଞ୍ଜୀକରଣ କରିବାର ଶେଷ ତାରିଖ। ପିଲାମାନେ, ଏଇ ସବୁ ହେଉଛି ଗଭର୍ଣ୍ଣମେଣ୍ଟର କାମ, ଯେଉଁ DWO, district welfare officer, ଇଏ ସବୁ କାମ। ତୁମେ ଏ ଡେଟ୍ ବି ବୁଝିବା ଦରକାର ନାହିଁ। ତୁମେ ଖାଲି ଦରକାର 15 ବା 11 2023ରୁ 20/12/2023 ପର୍ଯ୍ୟନ୍ତ ଅନଲାଇନ୍ ପକାଇ ପାରିବ, ଆଉ ଫର୍ମଟାକୁ ରିନ୍ୟୁଆଲ୍ ବି ମଧ୍ୟ କରିପାରିବ। ଏବଂ ଯିଏ ରିନ୍ୟୁଆଲ୍ କରିବା କଥା ରିନ୍ୟୁଆଲ୍ କରିବ। ଏବଂ କେଉଁ ପିଲା ନା ଯେଉଁ ଏଇ 20/1/2024 ସାରିକା କଲେଜର କାମ ଏବଂ 31/1/2024ର କାହାର ନା DWO officer କାମ। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ଏଇ ଡେଟ୍କୁ ପିଲାମାନେ ମନେ ରଖିବ, 15ରୁ 20 ହେଲା, ତାପରେ 20ରୁ 31। ପିଲାମାନେ ଦେଖରେ, ଆଗକୁ ଦ୍ରଷ୍ଟବ୍ୟରେ କ'ଣ ଦେଇଛି ଦେଖ। ଦ୍ରଷ୍ଟବ୍ୟରେ କ'ଣ ଦେଇଛି ପିଲାମାନେ ଦେଖ। ଦେଖରେ, ବିଶେଷ ଦ୍ରଷ୍ଟବ୍ୟ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ନିମନ୍ତେ ଆଧାର ନମ୍ବର ପ୍ରଦାନ କରିବା ନିତ୍ୟାନ୍ତ ଜରୁରୀ ଅଟେ। ତାହେଲେ ମାଟ୍ରିକ ପରବର୍ତ୍ତୀ ଛାତ୍ରଛାତ୍ରୀ ନିହାତି କ'ଣ ଦେବ? ଆଧାର। ପଞ୍ଜୀକରଣ ସମୟରେ ପୋର୍ଟାଲ ନିର୍ଦ୍ଧାରଣ ବକ୍ସରେ ନିଜର ଆଧାର ନମ୍ବର ପ୍ରଦାନ କରିବ ଏବଂ ଯଦି ପ୍ରଦତ୍ତ ଆଧାର ନମ୍ବର କୌଣସି ତ୍ରୁଟି ଥାଏ କିମ୍ବା ନମ୍ବରଟି ଅନ୍ୟ କାହାର ଥାଏ, ତେବେ ଦରଖାସ୍ତଟି ବାତିଲ କରି ଦିଆଯିବ। ପିଲାମାନେ, ମନେ ରଖିଲ ନା? ଏଇଟାକୁ ମନେ ରଖ। ସେଇଟା ହେଇଥିବ ତମର ନିଜର ଆଧାର କାର୍ଡ଼ ହେଇଥିବ। ଯଦି ଆଧାର ନମ୍ବର ସାର୍ଟିଫିକେଟ୍ ସହିତ ଭୁଲ ନା ଥାଏ, ଆଧାର କାର୍ଡ଼ରେ ଭୁଲ ନମ୍ବର ଥାଏ, ତାହେଲେ ସେ ସାର୍ଟିଫିକେଟ୍ଟା ଯେତେବେଳେ କଲେଜ କିମ୍ବା DW office ଯାଞ୍ଚ କରିବ, ସେତେବେଳେ ତୁମ ଫର୍ମଟାକୁ ରିଜେକ୍ଟ କରିଦେବ। ପିଲାମାନେ, ବୁଝିଲା କି? ଦେଖ, 2 ନମ୍ବର କ'ଣ ଦେଇଛି ଦ୍ରଷ୍ଟବ୍ୟରେ? ଇଏ କହିଲା, ଭାରତ ସରକାରଙ୍କ ସର୍ତ୍ତ ଅନୁଯାୟୀ ଏହି ଯୋଜନା ଅଧୀନରେ କେବଳ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଆଉ ଗୋଟେ କଥାରେ ପିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, କ'ଣ କରିଥିବ? ଯେଉଁ ଆଧାର ନମ୍ବରଟା ତୁମ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଥିବ, ପିଲାମାନେ, ସେମାନେ ଆଧାର ବେସ୍ରେ ପେମେଣ୍ଟ କରୁଛନ୍ତି। ଯଦି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ପେମେଣ୍ଟ ନ ହୋଇଥାଏ, ତାହେଲେ ଏ ଛାତ୍ରବୃତ୍ତି ତୁମ ପାଖକୁ ପିଲା ଆସିବ ନାହିଁ। ଆଗେ ଆଧାର କାର୍ଡ଼ ସହିତ ଯାହାର ଯେଉଁ ବ୍ୟାଙ୍କରେ ଅଛି, ସେଇ ବ୍ୟାଙ୍କରେ କ'ଣ କରିବ? ତୁମ ଆଧାର ଲିଙ୍କ ସହିତ ବ୍ୟାଙ୍କ ଲିଙ୍କ, ବ୍ୟାଙ୍କକୁ ଲିଙ୍କ କରିଦେବ। ତେଣୁ ଆବେଦନକାରୀମାନେ ନିଶ୍ଚିନ୍ତ କରିବା ଉଚିତ ଯେ ନିଜର ଆଧାର ସହିତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରାଯିବ। ବ୍ୟାଙ୍କ ଆକାଉଣ୍ଟର ଆଧାର ନମ୍ବର ସହିତ ଲିଙ୍କ କରିବା ପାଇଁ ନିଜର ବ୍ୟାଙ୍କ ଶାଖା ପରିଦର୍ଶକ କରନ୍ତୁ ଓ ଡିବିଟି ଗ୍ରହଣ କରିବା ପାଇଁ ବ୍ୟାଙ୍କର ସତ୍ୟ ଫର୍ମ ମଧ୍ୟ ଦାଖଲ କରନ୍ତୁ। ପିଲାମାନେ, ବୁଝିହେଲା କି? ଦେଖ, ତୃତୀୟ ନମ୍ବର କଣ୍ଡିସନରେ କ'ଣ ଦେଇଛି ଦେଖ। ଇଏ ପିଲାମାନେ ସବୁ ଇମ୍ପୋର୍ଟାନ୍ସ। ଛାତ୍ରବୃତ୍ତିର ଏକ ଛୋଟ ଅଂଶ କେବଳ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ମାନଙ୍କ କ୍ଷେତ୍ରରେ ଟପ୍ ଅପ୍ ରାଶି। ବୁଝିଲ କି? ଯେଉଁମାନେ ହଷ୍ଟେଲ ଏଠି ଆବେଦନ କରିବା ବେଳେ ମଝିରେ ଗୋଟେ ହଷ୍ଟେଲ ଫର୍ମ ପିଲାମାନେ ବାହାରିବ। ଯିଏ ହଷ୍ଟେଲରେ ଯେଉଁ ପିଲା ବାହାରେ ରହୁଛନ୍ତି, ସେମାନେ ହିଁ କେବଳ ସେ ହଷ୍ଟେଲଟା ସ୍କୁଲରୁ ଲେଖା ଆଣି, ସେ ଆଣିକି କ'ଣ କି ସେ ପିଡିଏଫ୍ଟାକୁ ସେ ଜାଗାରେ ଚଢ଼େଇଲେ ସେମାନେ ଜେନେରାଲ ପିଲା ଅପେକ୍ଷା ହଷ୍ଟେଲରେ ଯେଉଁ ପିଲା ରହୁଛନ୍ତି, ସେମାନେ ଅଧିକା ପଇସା ତାଙ୍କୁ ହିଁ ମିଳିବ। ପିଲାମାନେ, ବୁଝିହେଲା କି? ପ୍ରଦତ୍ତ ଆକାଉଣ୍ଟ ପ୍ରଦାନ କରାଯିବ। ଆବେଦନକାରୀମାନେ ନିଜର ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ତଥା ଆକାଉଣ୍ଟ ନମ୍ବର, IFSC code, ଶାଖା ନାମ ଇତ୍ୟାଦି ପୋର୍ଟାଲରେ ପ୍ରଦାନ କଲାବେଳେ ଯତ୍ନବାନ ହେବା। ତାହେଲେ ତୁମେ ପିଲାମାନେ ଯେତେବେଳେ ପୋର୍ଟାଲରେ ଅନଲାଇନ୍ କରିବ, ସେତେବେଳେ ତୁମେ କ'ଣ କରିବ ନା ସେତେବେଳେ ତୁମେ ତୁମର ବ୍ୟାଙ୍କ ଆକାଉଣ୍ଟ, IFSC code ପୁରା ନିର୍ଭୁଲ ଭାବରେ ଦେବ। ପିଲାମାନେ, ପୁରା ଯାଞ୍ଚ କରିକି ସବମିଟ୍ କରିବ, ହେଲା ନା ନାଇଁ? ଭୁଲ ହେଲେ ପଇସା ତୁମର ମିଳିବ ନାହିଁ। ଦେଖରେ, ତାପରେ ସର୍ତ୍ତ କ'ଣ ହେଲା? ଉଭୟ ରାଜ୍ୟ ଭିତରେ ଓ ବାହାରୁଥିବା, କେଉଁମାନେ ରାଜ୍ୟ ଭିତରେ ରହୁଛନ୍ତି ଆଉ କେଉଁମାନେ ବାହାରେ ପଢ଼ୁଛନ୍ତି। ଦେଖ, 2023-24 ବର୍ଷ ଠାରୁ ଦେଖ, ଉଭୟ ରାଜ୍ୟ ଭିତରେ ଓ ବାହାରେ ଥିବା ଛାତ୍ର, ଉଭୟ ରାଜ୍ୟ ଭିତରେ ଓ ବାହାରେ ପଢ଼ୁଥିବା ନିମ୍ନୋକ୍ତ ସର୍ତ୍ତ ଗୁଡ଼ିକ ଅନୁସରଣ କରିବା ଅନୁରୋଧ। ଦେଖ, ଏଇ ସର୍ତ୍ତ ସବୁ କ'ଣ କରିବ ପିଲାମାନେ ତୁମେ? ଏଇ ସର୍ତ୍ତ, ଯେଉଁମାନେ ରାଜ୍ୟ ବାହାରେ କିମ୍ବା ରାଜ୍ୟ ଭିତରେ ପଢ଼ୁଛ, ସେମାନଙ୍କ ଏଇ ସର୍ତ୍ତ ମାନିବ। କି ସର୍ତ୍ତରେ ଅଛି ଦେଖରେ ନା, 2023-24 ବର୍ଷଠାରୁ ଯେଉଁ ଛାତ୍ରଛାତ୍ରୀମାନେ ନୂତନ ପଞ୍ଜୀକରଣ ଏବଂ ନୂତନ ପାଠ୍ୟକ୍ରମ ନବୀକରଣ ରାଜ୍ୟ ବାହାରେ ସରକାର ଅନୁଷ୍ଠାନରେ କରୁଛନ୍ତି, କେବଳ ସେମାନେ ହିଁ ଏହି ଯୋଜନାର ଅନ୍ତର୍ଭୁକ୍ତ। ତାହେଲେ ପ୍ରଥମ କଥା ହେଲା ପିଲାମାନେ, କ'ଣ କହିଲା? ଯେଉଁମାନେ ମାନେ ପଢ଼ୁଛ, ନୂତନ ପଞ୍ଜୀକରଣ କିମ୍ବା ନୂଆ ପଢ଼ୁଛନ୍ତି, ରାଜ୍ୟ ବାହାରେ ପଢ଼ୁଛନ୍ତି, ସେମାନେ କେବଳ ସରକାରୀ ଅନୁଷ୍ଠାନରେ ପଢ଼ୁଥିବା ଦରକାର। କୌଣସି ବେସରକାରୀ ସରକାର ହେଲେ ହେବ ନାହିଁ। ଦେଖ, ଛାତ୍ରଛାତ୍ରୀମାନେ ନୂତନ ପଞ୍ଜୀକରଣ ସମ୍ପୂର୍ଣ୍ଣ ପ୍ରକ୍ରିୟା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ରେ ବା ହୁ ନା how do apply ବିଭାଗରେ ଜାଣିପାରିବେ। ମାନେ ସେଇଠି ଗୋଟେ ଅନଲାଇନ୍ ସାଇଟ୍ରେ ଗୋଟେ ଅଛି, ଯଦି ଜାଣି ନପାରିବ କେମିତି ପକାଉଛ, how to apply ବିଭାଗକୁ ଜାଣିବା ପାରିବେ। ଏବଂ OTP ମାଧ୍ୟମରେ ଆଧାର କହିଲା ପ୍ରମାଣିତକରଣ କରିବା ପାଇଁ ID ସୃଷ୍ଟି ହେବ ଏବଂ OTP ପାଇବା ପାଇଁ ସେମାନଙ୍କର ଆଧାର ନିଜର ସକ୍ରିୟ ମୋବାଇଲ ନମ୍ବରକୁ ସଂଯୁକ୍ତ କରିବ। ପିଲାମାନେ, ମୁଁ କହିଲି ଦେଖରେ, ଆବେଦନ ସମ୍ପୂର୍ଣ୍ଣ ନାମ, ଲିଙ୍ଗ, ଜନ୍ମ ତାରିଖ ଆଧାରକୁ ଆଣିବା ଏବଂ ପରବର୍ତ୍ତୀ ସମୟରେ ସେମାନେ କ'ଣ କରିବେ? ଆଧାର ନମ୍ବରକୁ ସଠିକ୍ ଭାବରେ ନିଶ୍ଚୟ ଜାଣିବା। ପିଲାମାନେ, ବୁଝିହେଲା କି? ଏବଂ ଆଧାର ନମ୍ବର ଦେଇସାରିଲା ପରେ OTP ତାକୁ ଭେରିଫାଏ କରିବ। ଭେରିଫାଏ କଲା ପରେ ତୁମେ ପିଲାମାନେ କ'ଣ କରିବ ନା ଆଗକୁ ଆପ୍ଲାଏ ପାଇଁ ପକାଇବ। ଦେଖରେ ପିଲାମାନେ, ଏସବୁ ଥିଲା। ଏସବୁ କ'ଣ ଅଛି ରେ ପିଲାମାନେ? ଇଏ ପୁରା ସମ୍ପୂର୍ଣ୍ଣ ବିବରଣୀ। ପିଲାମାନେ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆଉ କ'ଣ କରିବ? କ'ଣ କ'ଣ ପୋର୍ଟାଲରେ ସବୁ କ'ଣ କର ଅପଲୋଡ଼ କରିବ ପିଲାମାନେ? ଜାତିଗତ ପ୍ରମାଣପତ୍ର ମୁଖ୍ୟ କଥା ହେଲା ପିଲାମାନେ, କ'ଣ ସବୁ ଅପଲୋଡ଼ କରିବ ଦେଖ। ଛାତ୍ର ଇ ପୋର୍ଟାଲରେ ଜାତି ପ୍ରମାଣପତ୍ର ପିଲାମାନେ, ଜାତି, ଆୟ, ଇନକମ୍ ସାର୍ଟିଫିକେଟ୍, ଇଏ ସବୁ ପିଲାମାନେ ଅପଲୋଡ଼ କରିବ। ଆଉ କ'ଣରେ ନା ମାର୍କସିଟ୍, ଫଟୋ, ମାର୍କସିଟ୍। ଦେଖରେ ପିଲାମାନେ, କ'ଣ କ'ଣ ସବୁ ଆପ୍ଲାଏ କରିବ ଦେଖି ବୁଝିପାରିଲ କି? ଦେଖରେ ପିଲାମାନେ, କ'ଣ କ'ଣ ପକେଇବ ସବୁ ନା ଆମର ହେଉଛି ଜାତି ପ୍ରମାଣପତ୍ର କୁହାଗଲା, ଜାତି ପ୍ରମାଣପତ୍ର ପିଲାମାନେ କୁହାଗଲା। ଆଉ କ'ଣ କୁହାଗଲା ରେ? ଆୟ ପ୍ରମାଣପତ୍ର, ଗୋଟେ ଫଟୋ ହେଲା, ସାର୍ଟିଫିକେଟ୍ର ମାର୍କସିଟ୍, ଏକାଡେମିକ୍ର ଲାଷ୍ଟ ଯେଉଁଠି ପଢ଼ିଛ ତାର ମାର୍କସିଟ୍ ଦେବ ଏବଂ ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟ, ଏସବୁ ହେଉଛି ଜରୁରୀକାଳୀନ ଅପଲୋଡ଼ ହେବ। ପିଲାମାନେ, ବୁଝିହେଲା କି? ଏଇସବୁ କାମ ହେଉଛି କ'ଣ କରିବ ନା ଏସବୁ କରିସାରିଲା ପରେ ଯେଉଁ PDFଟା ପିଲାମାନେ ବାହାରିବ, ସେ PDFଟା ନେଇକି କ'ଣ କରିବ ରେ ନା କଲେଜରେ ତୁମେ 6ରୁ 7 ଦିନ ଭିତରେ ଦେଇଦେବ। ଏବଂ ଯେଉଁ ଡେଟ୍ କୁହାହେଲା, ଯେଉଁ ଡେଟ୍ ପିଲାମାନେ କୁହାଗଲା, କେଉଁ ଡେଟ୍ ମନେ ରଖିଲ ତ? ଏଇସବୁ ଡେଟ୍ ଗୁଡ଼ା ପିଲାମାନେ, କେଉଁ ଡେଟ୍? ଏଇସବୁ ଡେଟ୍ ପୂର୍ବରୁ କଲେଜରେ ସବମିଟ୍ କରିଦେବ ଏବଂ ଅନଲାଇନ୍ ପକାଇଦେବ। ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଏଇ ଅପଡ଼େଟ୍ଟି ଭଲ ଲାଗିଥିବ ଏବଂ ନୂଆ କରିକି ପିଲାମାନେ ଏଇ ଚ୍ୟାନେଲକୁ ଯଦି ଆସିଛ, ତାହେଲେ ମାମନ ଟ୍ୟୁଟୋରିଆଲକୁ ଟିକେ ପିଲାମାନେ ସବସ୍କ୍ରିପସନ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର ମଧ୍ୟ କରିଦେବ। ପିଲାମାନେ, ନୂଆ ଅପଡ଼େଟ୍ ପାଇଁ। ପୁଣି ଯେଉଁମାନେ କମେଣ୍ଟ ମାଧ୍ୟମରେ କହିବ ଅନଲାଇନ୍ ପିଲାମାନେ ଜାଣିପାରୁନ, ତାହେଲେ ମୁଁ ଅନଲାଇନ୍ ମାଧ୍ୟମରେ ବି ଜଣେଇଦେବି କେମିତି ଫର୍ମଟା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ପିଲାମାନେ, ତୁମେ ଅନଲାଇନ୍।